ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଛନ୍ତି, Government of Odisha General Administration and Public Grievance Department ତରଫରୁ ଗୋଟିଏ ମିଟିଂ ହେବାର ଥିଲା। ମୁଁ ଏଇ ଭିଡ଼ିଓଟି କାଲି ଅପଲୋଡ଼ କରିଥିଲି। ଆପଣମାନଙ୍କୁ କହିଥିଲି ଯେ ଆପଣଙ୍କର ଗୋଟିଏ ମିଟିଂ ହେବ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଆପଣଙ୍କର ଅନ୍ତଃମନ୍ତ୍ରୀସ୍ତରୀୟ ଗୋଟିଏ ମିଟିଂ ହେବ ବୋଲି ମୁଁ ଆପଣମାନଙ୍କୁ କାଲି କହିଥିଲି। 14 ଡିସେମ୍ବର 2023ରେ ଆପଣଙ୍କର ଗୋଟିଏ ମିଟିଂ ହେବ ବୋଲି ମୁଁ କହିଥିଲି। 5ଟା ପିଏମ୍ରେ second floor conference hall of Lok Sabha ଭବନରେ ଆପଣଙ୍କର ଗୋଟିଏ ମିଟିଂ ହେବ ବୋଲି କହିଥିଲି। ତ ତା'ର ବର୍ତ୍ତମାନ ରିଜଲ୍ଟ କ'ଣ ଆସିଛି, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, ଆପଣମାନଙ୍କର ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହେବାର ଥିଲା, ମିଟିଂ ହେବାର ଥିଲା, ତା ବର୍ତ୍ତମାନ ଆପଣଙ୍କର ହେଲା ନାହିଁ। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, ହୋଇପାରିଲା ନାହିଁ, ହୋଇପାରିଲାନି ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ। 26ଟି ସ୍ୱାସ୍ଥ୍ୟ ସଂଗଠନ ନିରାଶ ହୋଇଛନ୍ତି, କାରଣ ଆପଣଙ୍କର ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହେଲା ନାହିଁ। ସେଥିପାଇଁ ପ୍ରାୟ 26ଟି ଡିପାର୍ଟମେଣ୍ଟ ନିରାଶ ହେଇଛି, କାରଣ ଆପଣମାନଙ୍କର ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରାୟ 26ରୁ ଅଧିକ ଡିପାର୍ଟମେଣ୍ଟ ଉପରେ ଆଲୋଚନା ହେବାର ଥିଲା, କିନ୍ତୁ ଆପଣଙ୍କର ମିଟିଂ ହେଲା ନାହିଁ। ସେଥିପାଇଁ ସମସ୍ତେ ନିରାଶ ଅଛନ୍ତି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ନ୍ୟୁଜ୍ ପେପରରେ ବାହାରିଛି, ଗୁରୁବାର ଲୋକସଭା ଭବନରେ 26ରୁ ଉର୍ଦ୍ଧ୍ୱ ସଂଗଠନଙ୍କର ସମସ୍ୟା ଓ ଦାବି ନେଇ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବାର କାର୍ଯ୍ୟକ୍ରମ ଥିଲା। ହେଲେ କୌଣସି ନିର୍ଦ୍ଦିଷ୍ଟ କାରଣ ନ ଦର୍ଶାଇ ବିଭାଗୀୟ ମନ୍ତ୍ରୀ ବୈଠକକୁ ଆସିଲେ ନାହିଁ। ବୈଠକ ପୁଣି କେବେ ବସିବ, ସେ ନେଇ ମଧ୍ୟ କୌଣସି ସୂଚନା ଦିଆଗଲା ନାହିଁ। ଆପଣମାନେ ଏହି ଭିଡ଼ିଓରୁ ଜାଣିପାରୁଥିବେ, ଆମର ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଗୁରୁବାର ଦିନ ହେବାର ଥିଲା, 14 ଡିସେମ୍ବର 2023ରେ ଯେଉଁ ମିଟିଂ ହେବାର ଥିଲା, ତାହା ବର୍ତ୍ତମାନ ଆପଣଙ୍କର ହେଲା ନାହିଁ। ଯଦି ସେଇ ମିଟିଂ ହେଇଥାନ୍ତା, ତାହେଲେ ଆପଣଙ୍କର 26ରୁ ଅଧିକ ଡିପାର୍ଟମେଣ୍ଟ ଉପରେ ଆଲୋଚନା ହେଇଥାନ୍ତା। ଅମଲା ସଂଘ, ଅଙ୍ଗନବାଡ଼ି, ଆଉଟସୋର୍ସ କର୍ମଚାରୀ, ଆଶା କର୍ମୀ, ଶିକ୍ଷକ, ପ୍ରାୟ 26ଟି ଡିପାର୍ଟମେଣ୍ଟ ଉପରେ ଆପଣଙ୍କର ଆଲୋଚନା ହେଇଥାନ୍ତା। କିନ୍ତୁ କୌଣସି କାରଣରୁ ଆପଣମାନଙ୍କର ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ହେଲା ନାହିଁ। ତ ଆପଣମାନେ ୱେଟ୍ କରିଥାନ୍ତୁ, ପୁଣି କେବେ ହେବ ଆପଣଙ୍କର ବୈଠକ, ସେ ପାଇଁ ମଧ୍ୟ କୌଣସି ସୂଚନା ମିଳିନାହିଁ। ତ ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ପୁଣି ଥରେ କେବେ ବୈଠକ ହେବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଟେନସନ୍ ନିଅନ୍ତୁ ନାହିଁ। ପ୍ରାୟ 26ଟି ଡିପାର୍ଟମେଣ୍ଟ ଉପରେ ଆଲୋଚନା ହେବ। ଏଥିରେ ଆପଣଙ୍କର ଅଙ୍ଗନବାଡ଼ି, ଆଶା କର୍ମୀ, ଆଉଟସୋର୍ସ କର୍ମଚାରୀ, ଶିକ୍ଷକ ମଧ୍ୟ ଯାଇପାରନ୍ତି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ କିଛି ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.